ବଲାଙ୍ଗୀର ଗସ୍ତରେ 5ଟି ସଚିବ ହରିଶଙ୍କର ଏବଂ ଦୀର୍ଘ ବର୍ଷରୁ ବନ୍ଦ ପଡ଼ି ରହିଥିବା ଲୋୟର ସୁକତେଲ ପ୍ରକଳ୍ପର କଲେ ସମୀକ୍ଷା। ହରିଶଙ୍କରର ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ୱିକ ବିକାଶ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାନୁକ୍ରମେ ଏକ ଉଚ୍ଚସ୍ତରୀୟ କମିଟି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ହରିଶଙ୍କର ପରିଦର୍ଶନ କରିବା ସହ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ସେ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ଅନ୍ୟପଟେ ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ତତ୍ପରତା ଦେଖାଉଛନ୍ତି ରାଜ୍ୟ ସରକାର, ଯାହା ପାଇଁ ଚାଲିଛି ଘନ ଘନ ବୈଠକ, ଯେଉଁଥିରେ କିଛିଦିନ ତଳେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ମଧ୍ୟ ବଲାଙ୍ଗୀର ଗସ୍ତରେ ଆସି ସମୀକ୍ଷା କରିଯାଇଛନ୍ତି। ଯାହା ଏବେ ଓ ଗତକାଲି ରାଜ୍ୟ ସରକାରଙ୍କ 5ଟି ସଚିବ ବଲାଙ୍ଗୀର ଗସ୍ତରେ ଆସି ପର୍ଯ୍ୟଟନ ସ୍ଥଳୀ ହରିଶଙ୍କର ଓ ଦୀର୍ଘ ବର୍ଷରୁ ଅଧା ପନ୍ତରିଆ ପଡ଼ି ରହିଥିବା ଲୋୟର ସୁକତେଲ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଯେଉଁଥିରେ ଗତକାଲି ସକାଳୁ ତୁରୁସା ହେଲିପ୍ୟାଡରେ ଅବତରଣ ପରେ ସିଧାସଳଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଓ ପରେ ମଧ୍ୟାହ୍ନରେ ଲୋୟର ସୁକତେଲ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ତେବେ ସୂଚନା ଅନୁସାରେ 2018 ମସିହାରୁ ଲୋୟର ସୁକତେଲ ପ୍ରକଳ୍ପ କାମ ବନ୍ଦ ହୋଇ ପଡ଼ି ରହିଛି, ଯାହା ପାଇଁ ଅନେକ ବାଦ ବିବାଦ ଦେଇ ଏପର୍ଯ୍ୟନ୍ତ ଗତି କରୁଛି। ଯାହା 2013 ଆଇନ ଅନୁଯାୟୀ କ୍ଷତିପୂରଣ ଦାବି କରି ବିସ୍ଥାପିତ ପରିବାରର କାମକୁ ବନ୍ଦ ରଖିଛନ୍ତି। ଯେଉଁଥିରେ ଜିଲ୍ଲା ପ୍ରଶାସନ ଅନେକ ଥର ବିସ୍ଥାପିତ ପରିବାରକୁ ବୁଝାସୁଝା ପରେ ମଧ୍ୟ ପ୍ରକଳ୍ପର କାରୁକାର୍ଯ୍ୟ ବନ୍ଦ ପଡ଼ି ରହିଥିଲା, ଯାହାଫଳରେ ବଲାଙ୍ଗୀରବାସୀ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଥିବା ମତ ପ୍ରକାଶ ପାଇଥିଲା।
ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍, 5T secretary ଆଉ ମୁଁ plus water resources department principal secretary ସମସ୍ତେ ଆସିକି ଯାହା ଯାହା ପ୍ରୋବ୍ଲେମ୍ ଅଛି ସେ ଡିଟେଲ୍ ଆମେ ଡିସ୍କସନ୍ କରୁଛୁ ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଏବଂ ପ୍ରୋଜେକ୍ଟଟାକୁ କେମିତି ଶୀଘ୍ର ଷ୍ଟାର୍ଟ କରିକି ଆମେ କମ୍ପ୍ଲିଟ୍ କରିପାରିବା, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା।
ଅନ୍ୟପଟେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ବିସ୍ଥାପିତ ହେବାକୁ ଥିବା ଗ୍ରାମକୁ ଯାଇ ସେଠିକାର ଅଞ୍ଚଳବାସୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ, ଯାହା ପରେ ମଧ୍ୟ କୌଣସି ନିର୍ଣ୍ଣାୟକ ପ୍ରକ୍ରିୟା ନିର୍ଦ୍ଧାରିତ ହୋଇନଥିଲା। ଏପଟେ ଲୋୟର ସୁକତେଲ କାର୍ଯ୍ୟାଳୟରେ ଖାଲି ଥିବା ପଦବୀରେ ଅଧିକାରୀଙ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଆରମ୍ଭ ହୋଇ ତାହା କାର୍ଯ୍ୟରେ ତ୍ୱରାନ୍ୱିତ ହେଉଛି। ଅନ୍ୟପଟେ ଡବ୍ଲ୍ୟୁଡିସି ଅଧ୍ୟକ୍ଷା ମଧ୍ୟ ଆସି ସମୀକ୍ଷା କରିସାରିଛନ୍ତି, ଯେଉଁଥିରେ ସେ ସିଧାସଳଖ ନିଜ ମତବ୍ୟକ୍ତ ରଖିଥିଲେ। ରାଜ୍ୟ ସରକାର ପ୍ରକଳ୍ପ ପାଇଁ ଏକ ସ୍ୱତନ୍ତ୍ର ଏକଜୁଟିଆ ରାଶି ମଞ୍ଜୁର କରିବେ ଓ ବନ୍ଦ ପଡ଼ି ରହିଥିବା ପ୍ରକଳ୍ପର କାମ ଶୀଘ୍ର ତ୍ୱରାନ୍ୱିତ ହୋଇ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଭଳି ନିଜ ମତବ୍ୟକ୍ତ ରଖିଥିଲେ ଏବଂ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଏ ନେଇ ଉପର ମହଲରୁ ନିର୍ଦ୍ଦେଶ ଆସିଥିବା ସୂଚିତ ମଧ୍ୟ କରିଥିଲେ, ଯାହା ଗତକାଲି ତାହା କାର୍ଯ୍ୟରେ ପରିଣତ ହୋଇଛି। 5ଟି ସଚିବ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଟିମ୍ ବଲାଙ୍ଗୀର ଗସ୍ତରେ ଯୋଗ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ନିର୍ମାଣାଧୀନ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପରିଦର୍ଶନରେ ଆସି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବା ସହ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କ ନିମନ୍ତେ ବିସ୍ଥାପନ ପ୍ୟାକେଜ, ବିସ୍ଥାପିତଙ୍କ ସମସ୍ୟା ଇତ୍ୟାଦି ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ ଓ ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ, ଯେଉଁଥିରେ ବାଦ ବିବାଦ ଘେରରେ ଥିବା ଲୋୟର ସୁକତେଲ ପ୍ରକଳ୍ପର ସମସ୍ତ ସମସ୍ୟାର ସମାଧାନ ପାଇଁ ଆଲୋଚନା କରି ନିର୍ଣ୍ଣାୟକ ସ୍ଥିତି ବିଷୟରେ ସମୀକ୍ଷା କରିଛନ୍ତି ଓ ଯଥାଶୀଘ୍ର ପ୍ରକଳ୍ପର ସ୍ୱତନ୍ତ୍ର ପ୍ୟାକେଜ ସହ ଲୋୟର ସୁକତେଲ ପ୍ରକଳ୍ପ ଆରମ୍ଭ ହେବ ବୋଲି ମତବ୍ୟକ୍ତ ରଖିଛନ୍ତି।
ଆପଣ ଜାଣିଛନ୍ତି ଯେ ବହୁତ ଦିନ ଧରି ଆମର ଲୋୟର ସୁକତେଲ, ଯଦିଓ ଆମେ ବହୁତ ଆଗେଇ ଯାଇଥିଲୁ, କାମ ବନ୍ଦ ହେଇକି ଥିଲା। ତାକୁ କେମିତି କାମ ଶୀଘ୍ର ଆଗେଇବ, ବିସ୍ଥାପିତ ମାନେ ତାଙ୍କର କେମିତି ଠିକ୍ ପ୍ରାପ୍ୟ ପାଇବେ, ସେସବୁ କୁ ଆଖି ଆଗରେ ରଖି ହାଇ ଲେଭେଲ୍ ଟିମ୍ ଆସିଥିଲେ। ଆଜି ଆମର ଲୋୟର ସୁକତେଲ ଭିଜିଟ୍ରେ ଆସିଥିଲେ।
ଗତକାଲିର ଏହି ସମୀକ୍ଷାରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଶ୍ରୀ ଅସିତ କୁମାର ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ 5ଟି ସଚିବ ଶ୍ରୀ ଆର୍ ଭିନିଲ କୃଷ୍ଣା, ଜଳ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଅନୁପ ଗର୍ଗ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳା ରାଣା, ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଳକରଙ୍କ ସମେତ ସହ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ବିଷୟବସ୍ତୁ କହିଲେ ଦେଖନ୍ତୁ, କିଛି ଦିନ ହେଲା ଆମର ଆକ୍ଚୁଆଲି ପ୍ରକଳ୍ପଟା ଚଳଚଞ୍ଚଳ ହେଇ ଆସିଛି। ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଗାଁକୁ ବୁଲାବୁଲି କରିକି ଯାଇଛନ୍ତି। ସ୍ୱତନ୍ତ୍ର ଭୋଜନ ଅଧିକାରୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ବୁଲାବୁଲି କରୁଛନ୍ତି। କହୁଛନ୍ତି ସେମାନେ ଯେ ଗୋଟେ ସାଟିସ୍ଫାଏ ପ୍ୟାକେଜ୍ ଗୋଟେ ଆମେ ଦେବୁ ଲୋକଙ୍କୁ, ଯେଉଁଥିରେ ଡିସପ୍ଲେସ୍ ଏଗ୍ରି ହେବେ ଏବଂ ପ୍ରକଳ୍ପକୁ ବାଧା ଦେବେ ନାହିଁ, ପ୍ରକଳ୍ପ ଆମେ କରିପାରିବୁ ବୋଲି। କାହିଁକିନା ଗୋଟେ ଜିନିଷ, ଏଇ ପ୍ରକଳ୍ପରେ ଆପଣଙ୍କର ଦୁଇଟା ଆକ୍ଚୁଆଲି ପଲିସି ହେଲା, ଦୁଇଟା ଆକ୍ଟ ହେଲା ଆପଣଙ୍କର 1894 Land Acquisition Act, 2006 policy ଏବଂ 2013 ଆକ୍ଟ ଆଉ ଟ୍ରାନ୍ସପରେନ୍ସି ପଲିସିଟା, ଯେଉଁଥିରେ ଆପଣଙ୍କର ଦୁଇଟା ଆକ୍ଟ ହେଇଯିବାର ଦ୍ୱାରା ଲୋକଙ୍କର ଭିତରେ ଆକ୍ଚୁଆଲି ପ୍ରକୃତରେ ବିଭିନ୍ନ ମାନେ ପ୍ୟାକେଜରେ ବହୁତ ଫରକ ରହୁଛି। ଯେମିତିକି ଆପଣ ପୁରୁଣା ପ୍ରକଳ୍ପ ଆଇନ ଅନୁସାରେ ଆପଣଙ୍କର ଅଧିକା ଜମି ପାଉଥିଲେ, ଘରବାରି ଜମି। ଏଇ ନୂଆ ଆଇନ ହିସାବରେ କମ୍ ଜମି ପାଇବେ ହେଲା। ଆଉ ସେଇ ହିସାବରେ ତାଙ୍କର ବେଞ୍ଚମାର୍କ ଭ୍ୟାଲୁ ବହୁତ କମ୍ ଥିଲା ପୁରୁଣା ଆଇନ ଅନୁସାରେ। ନୂଆ ଆଇନ ଅନୁସାରେ ତାଙ୍କର ବେଞ୍ଚମାର୍କ ଭ୍ୟାଲୁ ବହୁତ ଅଧିକ ହେବ ହେଲା, ଯେହେତୁ ପ୍ରକଳ୍ପଟା 20 ବର୍ଷ ଉପରେ ହେଇଗଲାଣି। ତେଣୁକରି ସେମାନେ କହୁଛନ୍ତି ଯେ ପୁରୁଣା ଆଇନ ଅନୁସାରେ ଯେଉଁମାନେ କମ୍ପେନସେସନ୍ ପାଇଛନ୍ତି ମଧ୍ୟ ଡିସପ୍ଲେସ୍ ମାନେ, ବିସ୍ଥାପିତ ମାନେ, ତାଙ୍କୁ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଆଉ ସେଇ ରକମର ପାଖାପାଖି ଆମେ ଯେଉଁଟା 2013 ଟ୍ରାନ୍ସପରେନ୍ସି ଆକ୍ଟ ଅନୁସାରେ ପାଖାପାଖି ଆମେ କମ୍ପେନସେସନ୍ ଦେବୁ, ସେଥିରେ ସେ ବାଧା କରିବେନି ଆଉ ଲୋକ ସାଟିସ୍ଫାଏ ହେବେ ବିସ୍ଥାପିତ ମାନେ ଏବଂ ପ୍ରକଳ୍ପ କାର୍ଯ୍ୟକୁ ବାଧା ନ ଦେଇକରି କାମ କେମିତି ଆଗେଇ ଆମେ ନେବୁ, ସେ ଦିଗରେ ପ୍ରଶାସନ ବହୁତ ଚଳଚଞ୍ଚଳ ଅଛି ବୋଲିକି ବାରମ୍ବାର ସେମାନେ ଯୁକ୍ତି ବାଢ଼ୁଛନ୍ତି। ଦେଖନ୍ତୁ, 2013 ପଲିସିର ଡିମାଣ୍ଡ ତ ସମସ୍ତଙ୍କର ଅଛି, କିନ୍ତୁ ଗୋଟେ କଥା ହେଲା 2013 ପଲିସି ପାଖାପାଖି ସେମାନେ ଯେହେତୁ କମ୍ପେନସେସନ୍ ଦେବୁ ବୋଲି କହୁଛନ୍ତି, ତେଣୁକରି ଲୋକ କିଛି ମାତ୍ରାରେ ଏଗ୍ରି ହେଉଛନ୍ତି। ସବଜେକ୍ଟ ଟୁ that, ସେଇଟା କେତେ ମାତ୍ରାରେ ସେମାନେ କରୁଛନ୍ତି ତାହା ଦେଖିବାର ବାକି ରହିଲା।
ଯଦି ନ କଲେ ଆଗାମୀ ଦିନରେ?
ଯଦି ନ କଲେ ତାହେଲେ ଲୋକ ରାଜି ହେବେ ନାହିଁ, ପ୍ରକଳ୍ପ ବାଧାପ୍ରାପ୍ତ ହୋଇପାରେ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।